ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ସାମଗ୍ରୀ ଉପରେ ବ୍ୟାପକ ଶୁଳ୍କ ଲଗାଇ ତାଙ୍କର କ୍ଷମତା ଅତିକ୍ରମ କରିଥିବା ଏକ ସର୍ବନିମ୍ନ ଅଦାଲତ କହିବା ପରେ ଗୁରୁବାର ଏକ ଆମେରିକୀୟ ଆପିଲ କୋର୍ଟ ତାଙ୍କର ଶୁଳ୍କ ଲାଗୁ କରିବାର କ୍ଷମତାର ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଗଷ୍ଟ 8 ସୁଦ୍ଧା ୟୁକ୍ରେନରେ ରୁଷର ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତି ଚାହାନ୍ତି, ଆମେରିକା ଜାତିସଂଘ ସୁରକ୍ଷା ପରିଷଦକୁ କହିଛି। ପରବର୍ତ୍ତୀ ଖବର, ଗାଜା ଯୁଦ୍ଧବିରାମ ଆଲୋଚନା ଏବଂ ଗାଜାରେ ଇସ୍ରାଏଲର ସାମରିକ ଆକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ମାନବିକ ସଙ୍କଟର ମୁକାବିଲା କରିବା ପାଇଁ ଗୁରୁବାର ଦିନ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଥିଲେ, ଯେଉଁଠାରେ ଏକ ବିଶ୍ୱ କ୍ଷୁଧା ପର୍ଯ୍ୟବେକ୍ଷକ ସତର୍କ କରାଇ ଦେଇଛନ୍ତି ଯେ ଦୁର୍ଭିକ୍ଷ ଦେଖାଦେଉଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ଏକ ଯୋଜନାବଦ୍ଧ ନିର୍ବାଚନ ପୂର୍ବରୁ ମିଆଁମାରର ସାମରିକ ବାହିନୀ ଗୁରୁବାର ନାମମାତ୍ର ଭାବରେ ଏକ ବେସାମରିକ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ କ୍ଷମତା ହସ୍ତାନ୍ତର କରିଛି। ଜନ୍ତା ମୁଖ୍ୟ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ତାଙ୍କର ଅନ୍ୟ ଭୂମିକାରେ ଦେଶର ଦାୟିତ୍ୱରେ ରହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ମରକ୍କୋ ନ୍ୟାୟିକ ଏବଂ ଆଇନଗତ କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପାରସ୍ପରିକ ଆଇନଗତ ସହାୟତା ଚୁକ୍ତିନାମା ଏବଂ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମାଗୁଡ଼ିକର ଲକ୍ଷ୍ୟ ହେଉଛି ସଂସ୍ଥାଗତ ସଂଯୋଗକୁ ସୁଦୃଢ଼ କରିବା, ଆଇନଗତ ଆଧୁନିକୀକରଣକୁ ସହଜ କରିବା ଏବଂ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ବୁଝାମଣାକୁ ଗଭୀର କରିବା। ପରବର୍ତ୍ତୀ ଖବର, ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଅତ୍ୟଧିକ ପାଣି ବ୍ୟବହାର ବିରୁଦ୍ଧରେ ଚେତାବନୀ ଦେଇଛନ୍ତି ଏବଂ ସେପ୍ଟେମ୍ବର ସୁଦ୍ଧା ତେହେରାନକୁ ଗୁରୁତର ଜଳ ସଙ୍କଟର ସମ୍ମୁଖୀନ କରିବାକୁ ପଡ଼ିପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଚୀନରେ ପ୍ରବଳ ବର୍ଷା ଯୋଗୁଁ ଅତି କମରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ମନ୍ତ୍ରଣାଳୟ ଏବଂ ବିଭାଗଗୁଡ଼ିକରେ ଖାଲି ପଦବୀ ପୂରଣ ପାଇଁ କେନ୍ଦ୍ର ପଦକ୍ଷେପ ନେଉଛି, ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସାଂସଦରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ଆଗାମୀ 4 ବର୍ଷ ପାଇଁ ଜାତୀୟ ସମବାୟ ବିକାଶ ନିଗମ ଏନ୍ସିଡିସିକୁ 2000 କୋଟି ଟଙ୍କାର ଅନୁଦାନ ସହାୟତାକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ଶ୍ରୀ ଓମର ଅବଦୁଲ୍ଲାଜୀ ସାବରମତୀ ନଦୀ କୂଳରେ ତାଙ୍କର ଦୌଡ଼ର ମଜା ନେଉଥିବା ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଦର୍ଶନ କରୁଥିବାର ଦେଖି ଖୁସି ଲାଗିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ତାଙ୍କର ଏହି ଗସ୍ତ ଏକତାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରେ ଏବଂ ଆମର ସାଥୀ ଭାରତୀୟମାନଙ୍କୁ ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ପ୍ରେରଣାର ଉତ୍ସ। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ନିଶା ନିବାରଣ। ଏନେଇ ପଞ୍ଜାବ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପାଠ୍ୟକ୍ରମ 3658 ସ୍କୁଲର 9ଥରୁ 12 ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ। ଏହା ଛାତ୍ରଛାତ୍ରୀମାନଙ୍କୁ ନିଶାଦ୍ରବ୍ୟ ବ୍ୟବହାରରୁ ଦୂରେଇ ରଖିବା ଏବଂ ସୁସ୍ଥ ନିଷ୍ପତ୍ତି ନେବାର ଦକ୍ଷତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ମହଙ୍ଗା ବେସାମରିକ ପୃଥିବୀ ଇମେଜିଂ ଉପଗ୍ରହ ନିସାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି ଏବଂ ଏହାକୁ ସଫଳତାର ସହ ଏହାର କକ୍ଷପଥରେ ପ୍ରବେଶ କରାଯାଇଛି। ପରବର୍ତ୍ତୀ ଖବର, ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଘୋଷଣା କରିବାର ଗୋଟିଏ ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ରୁଷକୁ ଆଘାତ କରି କହିଛନ୍ତି ଯେ ତାଙ୍କୁ ମସ୍କୋ ସହିତ ନୂଆଦିଲ୍ଲୀର କାରବାର ବିଷୟରେ କୌଣସି ଚିନ୍ତା ନାହିଁ ଏବଂ ଏହି ଦୁଇ ଏକତ୍ର ସେମାନଙ୍କର ମୃତ ଅର୍ଥନୀତିକୁ ତଳକୁ ନେଇ ଯାଇପାରିବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଏବଂ ଜରିମାନା ଘୋଷଣା କରିଛନ୍ତି, ଯେତେବେଳେ ତାଙ୍କର ପ୍ରଶାସନ ପାକିସ୍ତାନ ସହିତ ଏକ ଚୁକ୍ତି କରିଛି ଯେଉଁଥିରେ ୱାଶିଂଟନ ଦକ୍ଷିଣ ଏସୀୟ ରାଷ୍ଟ୍ରର ତୈଳ ଭଣ୍ଡାର ବିକାଶରେ ଇସଲାମାବାଦ ସହିତ କାମ କରିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ଦେଓଘରର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ସ୍ନାତକ ଡାକ୍ତରମାନଙ୍କୁ କ୍ଲିନିକାଲ ଉତ୍କର୍ଷତା ସହିତ ଦୟା, ସାମୁଦାୟିକ ସମ୍ପୃକ୍ତି ଏବଂ ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟସେବା ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ଗୁରୁବାର ଦିନ 15ତମ ଅର୍ଥ କମିଶନ ଚକ୍ର 2021-22ରୁ 2025-26 ପାଇଁ ଚାଲୁଥିବା କେନ୍ଦ୍ରୀୟ କ୍ଷେତ୍ର ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା PMKSY ପାଇଁ ମୋଟ 6520 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଉତ୍ତର ପୂର୍ବାଞ୍ଚଳ NER ରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ 16,207 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ଏବଂ ରେଳ ପ୍ରକଳ୍ପ ପାଇଁ 69,342 crore ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଗୁରୁବାର ଦିନ ଏକ ସ୍ୱତନ୍ତ୍ର ଜାତୀୟ ତଦନ୍ତକାରୀ ସଂସ୍ଥା NIA court 2008 Malegaon ବିସ୍ଫୋରଣ ମାମଲାର ସମସ୍ତ ସାତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 124ତମ ଏପିସୋଡ୍ ସମୟରେ ଓଡ଼ିଶାର କେଉଁଝର ଜିଲ୍ଲାର ଭକ୍ତି ଗାୟକମାନଙ୍କର ଏକ ଗୋଷ୍ଠୀ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଜଙ୍ଗଲ ନିଆଁ ବିରୁଦ୍ଧରେ ଏକ ପରିବେଶ ସଚେତନତା ଅଭିଯାନ ପ୍ରତି ଜାତୀୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ପ୍ରମିଳା ପ୍ରଧାନଙ୍କ ନେତୃତ୍ୱକୁ ମଧ୍ୟ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ସରକାରୀ ଚାକିରି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ଭାଷା ଓ ସଂସ୍କୃତିର ପ୍ରଚାର ହିଁ ଏହି ଦିନର ଏକମାତ୍ର ଲକ୍ଷ୍ୟ। ପରବର୍ତ୍ତୀ ଖବର, ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ପର୍ଯ୍ୟଟକ, ଗବେଷକ, ପ୍ରକୃତିକୁ ଭଲ ପାଉଥିବା ଲୋକେ ଭିତରକନିକାର ଶୋଭାକୁ ପୁନର୍ବାର ଉପଭୋଗ କରିପାରିବେ। ପରବର୍ତ୍ତୀ ଖବର, ଭାରତ ଓ ଇଂଲଣ୍ଡ ପଞ୍ଚମ ଏବଂ ଶେଷ ଟେଷ୍ଟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟରେ 204 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ପକ୍ଷରୁ କରୁଣ ନାୟର ସର୍ବାଧିକ 52 ରନ୍ କରି ଅପରାଜିତ ଅଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।